ଆରେ ଲକି, ଜାଣିଛୁ, ଏଥର ଆମ ଗାଁ ଯାତ୍ରାରେ ଗୋଟେ ଭଲ ହିରୋଇନଟା ଆସୁଛି। ଏ ବର୍ଷ ଯାତ୍ରାଟା ପୁରା ମଜା ଆସିଯିବ।
କାଇଁ, ଏମିତି କୋଉ ହିରୋଇନକୁ ଡାକି ଦେଇଛୁ କି? ହଲିଉଡ଼ ନା ବଲିଉଡ଼ର ହିରୋଇନ?
ତୁ ଆଉ ଏତେ ଭିଆଇପି ଭଳି କଥାବାର୍ତ୍ତା କରନି। ଗାଁରେ ଯାତ୍ରା ହେବ, ସେଥିରେ ପୁଣି ତୋ ପାଇଁ ଫିଲ୍ମ ହିରୋଇନ ଆସିବେ। ତୁ ବୁଝିଲୁ? ଟଙ୍କା ଏଠି ଗଛରେ ଫଳୁଛି ବୋଧେ ଆଉ।
ନହେଲେ ନାହିଁ, ମୋର କାହାକୁ ଦେଖିବାକୁ ଯିବାର ନାହିଁ। ଆଉ ମୋତେ ଏମିତିରେ ବି ମୋର ସେଇ ଯାତ୍ରା ହିରୋଇନ ପସନ୍ଦ ନୁହଁ। ମୋତେ ସେମାନଙ୍କର କ୍ୟାରେକ୍ଟର ଭଲ ଲାଗେନି।
ତୁ ଆସିବୁ ଯଦି ଆସ, ନହେଲେ ମୁଁ ଯାଉଛି।
ମୁଁ କହିଲି ପା ଯିବିନି। ଯାହାର କିଛି କାମ ନଥିବ ସେମାନେ ଏମାନଙ୍କୁ ଦେଖିବାକୁ ଯିବେ। ସବୁ ଲୋକଙ୍କ ଆଗରେ ଯିଏ ଏମିତି ନାଚ କରୁଛି, ତାର ପୁଣି କି ଇଜ୍ଜତ ଅଛି? ଆଉ ସେମାନଙ୍କୁ ଦେଖିବା ପାଇଁ ଏଠି ଏତେ ଭିଡ଼। ମୁଁ ଚାଲିଲି ଘରକୁ, ପେଟେ ଖାଇକି ଶୋଇବି।
ହ୍ୟାଲୋ, ଆରେ ଲକି, ତୁ କୋଉଠି? ଆସୁନୁ, ଟିକେ ବୁଲିକି ପଳେଇବୁ।
ତୁ ଫୋନ୍ ରଖିଲୁ, ମୋର ତୋ ସହିତ କଥା ହେବାର ନାହିଁ। ମୋତେ ଟିକେ ଶୋଇବାକୁ ଦେ। ଓହୋ, ଗାଁରେ ଏମାନେ କି ଯାତ୍ରା କରୁଛନ୍ତି କେଜାଣି? ଏତେ ସାଉଣ୍ଡରେ ମୋ ଆଖି ଗୋଟେ ନିଦ ବି ଆସୁନି। କ'ଣ ଯେ କରିବି?
ଗାଁ ସାରା ଲୋକ ଯାତ୍ରା ଦେଖିବାକୁ ଯାଇଛନ୍ତି, ଆଉ ତୁ ଘରେ ଶୋଇଥା। ଯଦି ନିଦ ଆସୁନି, ଯାଉନୁ ଟିକେ ବୁଲି ଆସିବୁ।
ବୋଉ, ସତ କହୁଛି, ଏ ସାଉଣ୍ଡରେ ତ ଆଖିକୁ ନିଦ ଆସିବନି। ଯାଉଛି ଟିକେ ସାଙ୍ଗମାନଙ୍କ ସହ ବୁଲି ଦେଇ ଆସିବି, ସେମାନେ ବି ମୋତେ ଖରାପ ଭାବିବେନି। ହ୍ୟାଲୋ।
ହଁ ଲକି, କହ।
ତମେ ସବୁ କୋଉଠି ଅଛ? ମୁଁ ବି ଆସୁଛି।
ହଉ ହଉ, ଆସ, ଆମେ ଏଇ ଆଗରେ ବସିଛୁ। ଯାହା ହଉ, ତୋ ପାଦ ପଡ଼ିଲା।
ହଉ, ଆଉ ମଜା କୁଡ଼ାନି, ଚୁପ୍ କି ଯାତ୍ରା ଦେଖ। ଆରେ ବିନୋଦ, ଏ ଝିଅ କିଏ?
ଆରେ, ମୁଁ ଯୋଉ ହିରୋଇନ କଥା କହୁଥିଲି, ଏ ହେଉଛି ସେଇ ଝିଅ।
ସତରେ ଏତେ ସୁନ୍ଦରୀ ଝିଅ! ଭଗବାନ କାହାକୁ ଏତେ ସୁନ୍ଦରୀ କେମିତି ଗଢ଼ିପାରନ୍ତି? ଆଖି, ଓଠ ତାକୁ ଯେମିତି କେଉଁ ଗୁଣରେ ବି ବାହୁନି ହେବନି। ସତରେ ବହୁତ ସୁନ୍ଦର। ହେଲେ ସିଏ ଯାତ୍ରାରେ କ'ଣ କରୁଛି, ବୁଝିବାକୁ ପଡ଼ିବ।
ଆବେ, ତୁ ଯାଉଛୁ କୁଆଡ଼େ?
ଟିକେ ରହ, ମୁଁ ଆସୁଛି। ହ୍ୟାଲୋ, ଟିକେ ଶୁଣିବେ?
କାହାକୁ ଡାକୁଛନ୍ତି?
ମୁଁ ଆପଣଙ୍କ ସହ କିଛି ସମୟ କଥା ହେଇପାରିବି?
ମୋ ସହ?
ପ୍ଲିଜ୍, ମନା କରିବେନି।
ଓକେ, କୁହନ୍ତୁ।
ଆପଣ?
ମୁଁ ସୋନାଲି। ଏଇ ଏବେ ଏବେ ଷ୍ଟେଜ୍ ଉପରେ ନିଜର ପରିଚୟ ଦେଇ ଆସିଲି, ଆଉ ଆପଣ ଭୁଲିଗଲେ?
ନାଇଁ, ମୁଁ ସେଇ କଥା କହୁନଥିଲି। ହେଲେ ଆପଣ ଯାତ୍ରାରେ କାହିଁକି ଅଭିନୟ କରୁଛନ୍ତି?
ମାନେ?
ମାନେ ଆପଣ ଏତେ ସୁନ୍ଦର, ଆପଣ ଅଲଗା କିଛି ବି କରିପାରିଥାନ୍ତେ।
କେବଳ ସୁନ୍ଦରୀ ହେଇଗଲେ କ'ଣ ସବୁ ସମସ୍ୟାର ସମାଧାନ ହୋଇଯିବ?
ତାହେଲେ ତମେ କ'ଣ ପାଠ ପଢ଼ିନ?
ପାଠ? ମୁଁ ଯୁକ୍ତ ଦୁଇରେ ମୋ ଜିଲ୍ଲାରେ ଟପ୍ପର ଥିଲି।
ତାହେଲେ ତମେ ପାଠ ଛାଡ଼ି ଏ ଲାଇନ କ'ଣ ପାଇଁ ଆସିଲ?
ସବୁ ପରିସ୍ଥିତି ବାବୁ।
ମାନେ?
ମାନେ ଆଉ କ'ଣ, ପାଠ ପଢ଼ି ବଡ଼ ଅଫିସର ହେବି ବୋଲି ମନରେ ବହୁତ ଆଶା ଥିଲା। ହେଲେ ପଢ଼ିବା ପାଇଁ ପାଖରେ ଟଙ୍କାଟିଏ ବି ନଥିଲା। ମା ଯାହା ରୋଜଗାର କରି ଆଣୁଥିଲା, ସେ ଟଙ୍କାକୁ ନେଇ ବାପା ମଦ ପିଇ ଉଡ଼େଇ ଦେଉଥିଲେ। ଆଉ ସେଦିନ ମୋ ପାଖରେ ଟଙ୍କା ନଥିଲା ବୋଲି ବାପା ତାଙ୍କୁ ବାଡ଼େଇ ବାଡ଼େଇ ଜୀବନରୁ ମାରିଦେଲେ। ମୁଁ ବା ଏକୁଟିଆ କ'ଣ କରିଥାନ୍ତି?
ଆଉ ତାପରେ?
ତାପରେ ଆଉ କ'ଣ, ବାପାର ମନ ସେତିକିରେ ବୁଝିନଥିଲା। ଶେଷରେ ଟଙ୍କା ପାଇଁ ମୋତେ ଦଲାଲ ହାତରେ ବିକ୍ରି କରିଦେଲା।
ସେ ତମ ବାପା ନା କେଉଁ ରାକ୍ଷସ? ଏମିତି କେମିତି କରିପାରିଲେ ସେ?
ସେଦିନ ଦଲାଲ କଥାରେ ରାଜି ହେଲିନି ବୋଲି ସେ ମୋତେ ମାଡ଼ ମାରି ଦେହରୁ ଚର୍ମ ଉଠାଇଦେଲା। ନିଜ ଜୀବନକୁ ବଞ୍ଚେଇ ସେଠାରୁ ଚାଲି ଆସିଲି ସିନା, ହେଲେ କୁଆଡ଼େ ଯିବି, କ'ଣ କରିବି, ସେ କଥା ମୋତେ କିଛି ଜଣା ନଥିଲା। ଆଉ ସେଇ ସମୟରେ ପାଖ ଗାଁକୁ ଏଇ ଯାତ୍ରା ଆସିଥିଲା। ସେବେଠାରୁ ତାଙ୍କ ସହିତ ପଳେଇ ଆସିଲି।
ସତରେ ମୁଁ ତୁମକୁ ବହୁତ ଖରାପ ଭାବୁଥିଲି, ହେଲେ ଏବେ ତୁମଠାରୁ ସବୁ କଥା ଜାଣିଲା ପରେ ମୋ ମନ ପୁରା ବଦଳିଗଲା। ସତରେ ମନ ତଳେ ଏତେ ଦୁଃଖ ଲୁଚେଇ ତମେ କେମିତି ହସି ପାରୁଛ?
ଦୁଃଖ? ମୁଁ ଏବେ ଯାତ୍ରାର ସବୁଠୁ ଚାହିଦା ହିରୋଇନ୍। ମୋ ପାଇଁ ଆଉ ଦୁଃଖ କ'ଣ?
ଗୋଟେ କଥା କହିବି, ରଖିବ?
ହଁ, କୁହ।
ତମେ ଏ ଦୁନିଆ ଛାଡ଼ି ଦେଇ ଆସ, ମୁଁ ତୁମକୁ ନିଜର କରିବାକୁ ଚାହେଁ।
କ୍ଷମା କରିବେ ବାବୁ, ଏ ଦୁନିଆ ମୋତେ ବଞ୍ଚିବା ଶିଖେଇଛି। ଯାହା ପାଇଁ ମୁଁ ଏ ପରିଚୟ ପାଇଛି, ଆଜି ତାକୁ ଛାଡ଼ି ପାରିବିନି। ମୁଁ ଆସୁଛି।
ସତରେ ଭାଗ୍ୟ କେତେବେଳେ କାହା ସହ କେଉଁ ଖେଳ ଖେଳିଦିଏ, ଏକଥା କେହି ବି ଜାଣନ୍ତିନି।